ପ୍ରଥମ ଥର କୁନି ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ ଗାୟିକା ଦୀପ୍ତିରେଖା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖାଙ୍କ କଣ୍ଠରୁ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ଦୀପ୍ତିରେଖା ଆଜକୁ ପ୍ରାୟ 10 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି। ଦୀପ୍ତିରେଖା ପ୍ରଥମେ ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ହିରୋଇନ୍ ହେବା ପାଇଁ ଆସିଥିଲେ। ଛୋଟବେଳୁ ତାଙ୍କୁ ଗୀତ ଗାଇବା ଓ ଅଭିନୟ କରିବା ବହୁତ ଅଧିକ ପସନ୍ଦ ଥିଲା। ତାହେଲେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତ୍ରୀ ହେବା ପାଇଁ ପ୍ରଥମେ ଆସିଥିଲେ ଆଉ ଏହାପରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ କଣ୍ଠର ସ୍ୱର ସାରା ଓଡ଼ିଶାର ଲୋକଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ସୁନ୍ଦର ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଗତ 2 ବର୍ଷ ପୂର୍ବେ ଦୀପ୍ତିରେଖାଙ୍କ ବାହାଘର ହୋଇଥିଲା ଆଉ ବାହାଘର ପରେ ବି ମଧ୍ୟ ଦୀପ୍ତିରେଖା ଓଲିଉଡ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା କଣ୍ଟିନ୍ୟୁ ରଖିଛନ୍ତି। ତ ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ବି ମଧ୍ୟ ଦେଖିଥିବେ। ତ ଦୀପ୍ତିରେଖା ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 2000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି। ତ ଗୋଟିଏ ଗୀତ ଗାଇବା ପାଇଁ ଦୀପ୍ତିରେଖା ପ୍ରାୟ 50,000ରୁ 80,000 ଟଙ୍କା ନେଇଥାନ୍ତି। ଏହା ସହିତ ତାଙ୍କୁ ଆପଣମାନେ ବିଭିନ୍ନ ଷ୍ଟେଜ୍ ଶୋରେ ବି ମଧ୍ୟ ଦେଖିବାକୁ ପାଇଥିବେ। ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ ସେ ପ୍ରାୟ ଲକ୍ଷେ ଟଙ୍କା ନେଇଥାନ୍ତି। ଏହା ସହିତ ଦୀପ୍ତିରେଖାଙ୍କ ସୁନ୍ଦର କଣ୍ଠକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦିଅନ୍ତି। ତ ଏହାରି ମଧ୍ୟରେ ଦୀପ୍ତିରେଖା ଏବେ ନିଜ ସୋସିଆଲ ମିଡ଼ିଆରେ ଜଣେ କୁନି ଝିଅଙ୍କ ସହିତ ନଜର ଆସିଛନ୍ତି ଆଉ ଏହି କୁନି ଝିଅ ହେଉଛନ୍ତି ଦୀପ୍ତିରେଖାଙ୍କ ଝିଆରୀ। ତାହେଲେ ଦୀପ୍ତିରେଖା ନିଜ ଝିଆରୀଙ୍କ ସହିତ ଏବେ ସୁଟିଂ ସେଟ୍କୁ ଆସିଥିବାର ଦେଖାଦେଇଛନ୍ତି। ରିଅଲ ଲାଇଫରେ ଏ ଯାଏଁ ଦୀପ୍ତିରେଖା ମା ହୋଇନାହାନ୍ତି। ତାହେଲେ ଦୀପ୍ତିରେଖା ଏବେ ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ସୁନ୍ଦର କଣ୍ଠରେ ଗୀତ ଗାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି କମେଣ୍ଟ କରନ୍ତୁ।